କରୋନା ଭାଇରସ, ଏ ଭାଇରସ ବିଷୟରେ ତ ଆପଣମାନେ ବିଶେଷ ଜାଣିଥିବେ, ଯାହାକି ଚାଇନାର ୱୁହାନ ସହରରୁ ଆସିଛି ଏବଂ ଆଜି ସାରା ବିଶ୍ୱକୁ ନାକେଦମ କରି ରଖିଦେଇଛି। ବର୍ତ୍ତମାନ ଜାଣିବା ଏ ଭାଇରସ ଠାରୁ ରକ୍ଷା ପାଇପାରିବା କି ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଗୋଟିଏ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଆଉ ଗୋଟିଏ ହେଉଛି ଭାଇରାଲ ଇନଫେକ୍ସନ୍। ଆମେ ଯେମିତି ବି ହେଉ ବ୍ୟାକ୍ଟେରିଆ ଦ୍ୱାରା ହେଉଥିବା ରୋଗକୁ ରୋକିନେବା, because bacteria infection ପାଇଁ ସାଇଣ୍ଟିଷ୍ଟ ମାନେ କ୍ୟୁର୍ ସଲ୍ୟୁସନ୍ ବାହାର କରିସାରିଛନ୍ତି। କିନ୍ତୁ ଯେତେବେଳେ ଭାଇରାଲ ଇନଫେକ୍ସନ୍ ବା ଭାଇରସର କଥା ପଡ଼ିଥାଏ, ଯେମିତିକି corona virus, AIDS, dengue, common cold ଇତ୍ୟାଦି, ଏଗୁଡ଼ିକର କ୍ୟୁର୍ ଆଜି ପର୍ଯ୍ୟନ୍ତ ସାଇଣ୍ଟିଷ୍ଟ ମାନେ ବାହାର କରିପାରିନାହାନ୍ତି। ଏହାର କେବଳ ଟ୍ରିଟମେଣ୍ଟ କରାଯାଇପାରେ, କ୍ୟୁର୍ ନୁହେଁ, କାରଣ ଏଗୁଡ଼ିକ ହେଉଛି ଭାଇରସ। କମନ୍ କୋଲ୍ଡ ବା ଥଣ୍ଡା ମଧ୍ୟ ଗୋଟିଏ ଭାଇରସ ବା ଇନଫେକ୍ସନ୍। ଏହାର ମଧ୍ୟ କେବଳ ଟ୍ରିଟମେଣ୍ଟ କରାଯାଇପାରେ, ବଟ୍ not cure. Cure ତାହାକୁ କହନ୍ତି ସମ୍ପୂର୍ଣ୍ଣ ଭାବରେ ଯେଉଁ ପର୍ଟିକୁଲାର ରୋଗକୁ ମାରିଦେବା, 100% କ୍ୟୁର୍ କରିବା, ଭଲ କରିବା। ଟ୍ରିଟମେଣ୍ଟର ଅର୍ଥ ରୋଗକୁ ଅଟକାଇ ରଖିବାକୁ ଚେଷ୍ଟା କରିବା, ରୋଗକୁ ବାହାରକୁ ନ ବ୍ୟାପିବା ପାଇଁ ଟ୍ରିଟ୍ କରିବା। Treatment and cure is different. Corona ଭାଇରସର ଏପର୍ଯ୍ୟନ୍ତ ଏଫେକ୍ଟିଭ ଟ୍ରିଟମେଣ୍ଟ ନାହିଁ। ଭବିଷ୍ୟତରେ ହୋଇପାରେ କିମ୍ବା ହୋଇନପାରେ। କରୋନା ଭାଇରସ ଗୋଟିଏ ଭାଇରସ, ଏହା ବ୍ୟାକ୍ଟେରିଆ ନୁହେଁ। ନର୍ମାଲ ସର୍ଦ୍ଦି ଖାସ ମଧ୍ୟ ଭାଇରସ, କିନ୍ତୁ କରୋନା ଭାଇରସ ଏହାଠାରୁ ଡିଫରେଣ୍ଟ, କାରଣ କରୋନା ଭାଇରସ ଜଲ୍ଦି ଜଲ୍ଦି ବ୍ୟାପିଥାଏ। ଯଦି ଆମେ କରୋନା ଭାଇରସକୁ ହରାଇବାକୁ ଚେଷ୍ଟା କରିବା, ତାହେଲେ କେମିତି ସମ୍ଭବ? ଦେଖିବାକୁ ଗଲେ ଆମେ କିଛି କରିପାରିବା ନାହିଁ। ଯେତେବେଳେ ଭାଇରସ ଆପଣଙ୍କ ପାଖକୁ ଆସିଥାଏ, ଯିଏ ଭାଇରସ ସହିତ ଯୁଦ୍ଧ କରିଥାଏ ତାହା ହେଉଛି ଆପଣଙ୍କର ଶରୀରର ଇମ୍ୟୁନ୍ ସିଷ୍ଟମ୍, ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି। ଆଜି ପର୍ଯ୍ୟନ୍ତ କରୋନା ଭାଇରସ ପାଇଁ କୌଣସି ମେଡ଼ିସିନ ବା କ୍ୟୁର୍ ଆସିନାହିଁ। କିନ୍ତୁ ତାପରେ ମଧ୍ୟ ଯଦି ଆପଣଙ୍କର ଶରୀରର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି ବା ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଅଛି, ତାହେଲେ କରୋନା ଭାଇରସ ଆପଣଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। କ'ଣ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଷ୍ଟ୍ରଙ୍ଗ ଅଛି କି? କାରଣ ଆପଣଙ୍କର ଇମ୍ୟୁନିଟି ପାୱାର, ଇମ୍ୟୁନ୍ ସିଷ୍ଟମ୍ କେବଳ କରୋନା ଭାଇରସକୁ ନୁହେଁ, ତାହା ଆଉ ମଧ୍ୟ ଅନେକ ଭାଇରସକୁ ହରାଇଦେବ। ଯେତେବେଳେ ଭାଇରସ ଜୀବିତ ଶରୀରକୁ ଆସିଥାଏ ଏବଂ ସେଲ୍ସ ଗୁଡ଼ିକରେ ଇଞ୍ଜେକ୍ଟ କରିଥାଏ, ସେତେବେଳେ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଭାଇରସ ସହିତ ଯୁଦ୍ଧ କରିଥାଏ। ଯଦି ଜଣେ ବ୍ୟକ୍ତିର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି ମଜବୁତ ଥାଏ, ସେହି ଇମ୍ୟୁନ୍ ସିଷ୍ଟମ୍ ସବୁ ଭାଇରସକୁ ମାରି ଶରୀରରୁ ବାହାର କରିଦିଏ ଏବଂ ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ନାହିଁ, ସେମାନଙ୍କଠାରେ ଭାଇରସ ରହି ଅଧିକ ଇନଫେକ୍ଟ କରିଥାଏ। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ହାରିଯାଏ ଏବଂ ସେମାନଙ୍କର ଶେଷରେ ଡେଥ୍ ହୋଇଥାଏ। କରୋନା ଭାଇରସରେ ଆଜି ପର୍ଯ୍ୟନ୍ତ ଯେତିକି ବି ଲୋକ ପ୍ରାଣ ହରାଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକ ବୃଦ୍ଧ ଅଟନ୍ତି, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକ ଶକ୍ତି କମଜୋର ଥିଲା। ଏବଂ ଏପର୍ଯ୍ୟନ୍ତ କରୋନା ଭାଇରସ ପାଇଁ କୌଣସି ପର୍ଟିକୁଲାର କନଫର୍ମ ଚିକିତ୍ସା ବତାଯାଇ ପାରିନାହିଁ। ତେଣୁ ଆମକୁ ସାବଧାନ ରହିବାକୁ ହେବ। ଆପଣ ୟଙ୍ଗ ହୋଇଥିଲେ ମଧ୍ୟ ସତର୍କରେ ରୁହନ୍ତୁ, କାରଣ କରୋନା ଭାଇରସ ଗୋଟିଏ ନଭେଲ, ନୂଆ ଆସିଛି, ନୂଆ ଭାଇରସ। ତାହେଲେ ଏବେ ଆମେ କ'ଣ କରିବା? କ'ଣ କଲେ ଆମେ ସେଫ୍ଟି ରହିପାରିବା? ନମ୍ବର 1, ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖନ୍ତୁ। ଏହାର ଅର୍ଥ ଯେ ସବୁଜ ପନିପରିବା ଖାଆନ୍ତୁ ଏବଂ ଜଙ୍କ ଫୁଡ଼୍ ଗୁଡ଼ିକୁ ଛାଡ଼ନ୍ତୁ। ଆନିମାଲ ପ୍ରୋଟିନ୍, ମାଛ, ମାଂସ, ଅଣ୍ଡା ଆଦି ଖାଇବା ବନ୍ଦ କରିଦିଅନ୍ତୁ। ନିଜର ଡାଇଟ୍ ଉପରେ ଧ୍ୟାନ ଦିଅନ୍ତୁ। ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ଆପଣ ଭିଟାମିନ୍ ସି ଯଥା ଲେମ୍ବୁ, କମଳା, ଅଁଳା ଆଦି ନେଇପାରିବେ। ଏହା scientifically proved. Number 2, wash your hand. ନିଜର ହାତକୁ ଧୁଅନ୍ତୁ। ଶୌଚ ଯିବା, ପରିସ୍ରା ଯିବା କିମ୍ବା ଯେକୌଣସି ବାହାର ବସ୍ତୁକୁ ଛୁଇଁବା ପରେ ସାବୁନରେ ଭଲ ଭାବରେ ହାତ ଧୁଅନ୍ତୁ, ଯାହାଦ୍ୱାରା କରୋନା ଭାଇରସର ଲେୟାର ଧୋଇ ହୋଇଯାଇଥାଏ ଏବଂ ତାହା ଧୀରେ ଧୀରେ ମରିଯାଏ। ନମ୍ବର 3, ସୋସିଆଲ ଡିଷ୍ଟାନ୍ସିଂ। ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବାହାରକୁ ଯେକୌଣସି କାର୍ଯ୍ୟରେ ଗଲେ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ମୁହଁରେ ମାସ୍କ ଅବଶ୍ୟ ଲଗାନ୍ତୁ, ଯାହାଦ୍ୱାରା କରୋନା ଭାଇରସ ଆଉ କାହାଠାରୁ ଆପଣଙ୍କ ପାଖକୁ ନ ଆସୁ କିମ୍ବା ଆପଣଙ୍କ ଠାରୁ ଆଉ କାହା ପାଖକୁ ନ ଯାଉ। ନମ୍ବର 4, ଇମ୍ୟୁନ୍ ସିଷ୍ଟମକୁ ବଢ଼ାଇବା ପାଇଁ ଆପଣ ଯୋଗ, ମେଡ଼ିଟେସନ୍, ପ୍ରାଣାୟାମ ଆଦି କରନ୍ତୁ। ଆପଣ ତ୍ରିବନ୍ଧ ପ୍ରାଣାୟାମ କରିପାରିବେ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଶରୀରରେ ପ୍ରଚୁର ମାତ୍ରାରେ ବଢ଼ିଥାଏ।
ନମ୍ବର 5, ଓମକାର ଗୁଞ୍ଜନ। ଓମକାର ଗୁଞ୍ଜନରେ ମଧ୍ୟ ମହାନ ଶକ୍ତି ଅଛି, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଅତଃ ନିଜର ଇଷ୍ଟଦେବଙ୍କ ଫଟୋଚିତ୍ରକୁ ଦେଖି ଓମକାର ମନ୍ତ୍ରର ଦୀର୍ଘ ଉଚ୍ଚାରଣ 15 ମିନିଟ୍ କିମ୍ବା 30 ମିନିଟ୍ ଅବଶ୍ୟ କରନ୍ତୁ। ଭାରତରେ ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେଇଛନ୍ତି, ତାହାକୁ ସତର୍କତା ପୂର୍ବକ ପାଳନ କରନ୍ତୁ। ଏହାଦ୍ୱାରା କରୋନା ଭାଇରସକୁ କଣ୍ଟ୍ରୋଲ କରାଯାଇପାରେ। ଏ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରି ମଧ୍ୟ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ। Take care. Hari Om.